ଚନ୍ଦ୍ରଯାନ 3କୁ ନେଇ ଏକ ତାଜା ଖବର ସାମ୍ନାକୁ ଆସିଛି। ଆସନ୍ତାକାଲି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା କାର୍ଯ୍ୟସୂଚୀ ରହିଛି। ହେଲେ ସ୍ଥିତିକୁ ଦେଖି ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇପାରେ ବୋଲି ଇସ୍ରୋ ସୂଚନା ଦେଇଛି। ଏହା ଇସ୍ରୋ ବୈଜ୍ଞାନିକଙ୍କ ଏକ ପ୍ରକାର ବ୍ୟାକଅପ୍ ପ୍ଲାନ୍। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ଏମ୍ ଦେଶାଇ ଏହି ସୂଚନା ଦେଇଛନ୍ତି। ଯଦି ଲ୍ୟାଣ୍ଡିଂ ପାଇଁ ଅନୁକୂଳ ସ୍ଥିତି ନ ରହେ, ତେବେ ଆସନ୍ତା 27 ତାରିଖରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କରାଯିବ।
30 किलोमीटर की एल्टीट्यूड या हाइट से लैंडर नीचे की ओर चंद्र की सतह पर जाने का प्रयास करेगा। लगभग 2 घंटे पहले हम ये निर्णय लेंगे कि उस दिन चंद्र पे उतराण करना ठीक रहेगा कि नहीं रहेगा। तो अगर मेरे ख्याल से कोई और मुश्किल तो आने वाली है नहीं और हम पूर्णतया 23 अगस्त को ही चंद्र पे उतरने का प्रयास करेंगे। बट अगर कोई हमको ऐसा कुछ ऐसा आपत्तिजनक लगता है तो हम लैंडिंग को पोस्टपोन करके 27 अगस्त को करेंगे।
This time the system is because based on the lessons we learned from Chandrayaan 2. So this time the system is going with a more ruggedness, and so we are expecting this time it will be a success.
ଇସ୍ରୋର ପ୍ଲାନ୍ ବି। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂକୁ ନେଇ ପ୍ଲାନ୍ ବି ପ୍ରସ୍ତୁତ ରଖିଛି ଇସ୍ରୋ। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଯାଇପାରେ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ନିଷ୍ପତ୍ତି ନେବେ ଇସ୍ରୋ ବୈଜ୍ଞାନିକ। ଲ୍ୟାଣ୍ଡିଂ ସମୟରେ ପ୍ରତିକୂଳ ପରିସ୍ଥିତି ଥିଲେ ସ୍ଥଗିତ ରଖାଯିବ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ମିଳିଲା ନା ନାହିଁ ଦେଖାଯିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସ୍ୱାଭାବିକ ଭାବେ କାମ କରୁଛି ନା ନାହିଁ ତାର ଅନୁଧ୍ୟାନ କରାଯିବ। ଚନ୍ଦ୍ରର ବାୟୁମଣ୍ଡଳ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ସ୍ଥିତି ଉପଯୁକ୍ତ ଅଛି ନା ନାହିଁ ତାର ତଦାରଖ କରିବେ ବୈଜ୍ଞାନିକ। କୌଣସି ସମସ୍ୟା ଦେଖାଦେଲେ କିମ୍ବା ଆଶଙ୍କା ରହିଲେ ଲ୍ୟାଣ୍ଡିଂ ସ୍ଥଗିତ ରଖାଯିବ। ପ୍ରତିକୂଳ ପରିସ୍ଥିତି ଥିଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂ ଟାଳି ଦିଆଯିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଟଳିଲେ ପରବର୍ତ୍ତୀ ଅବତରଣ ପାଇଁ ତାରିଖ ସଂରକ୍ଷିତ। ଅଗଷ୍ଟ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯୋଜନା ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। କୌଣସି ସମସ୍ୟା ସୃଷ୍ଟି ନହେଲେ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3।
It is a really very proud moment that ISRO and particularly India is going to have a successful landing tomorrow. We are very hopeful and we expect that everything will go on smooth. Until now, since July 14th, till now, it has passed through 5 major phases and everything has gone smoothly.
ସେପଟେ ଆସିଲା ଚନ୍ଦ୍ରମାର ନୂଆ ଫଟୋ। ଜହ୍ନ କକ୍ଷପଥରେ ବୁଲୁଥିବା ବିକ୍ରମ ଲ୍ୟାଣ୍ଡର ଗତ 19 ତାରିଖରେ ଆଉ କିଛି ଦୁର୍ଲଭ ଫଟୋ ପଠାଇଛି। ଏହି ଫଟୋକୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଜରିଆରେ ସେୟାର କରାଯାଇଛି। ଚନ୍ଦ୍ରର ଅଦେଖା ଅଞ୍ଚଳ ଦକ୍ଷିଣ ପ୍ରାନ୍ତରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଏହାଦ୍ୱାରା ବିଶ୍ୱରେ ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶ ହେବାକୁ ଯାଉଛି। Bureau report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.